सीधी कर दे सबकी चाल, ओ छोरा गंगा किनारे वाला, ओ छोरा गंगा किनारे वाला।
ବଲିଉଡର ସେହେନଶାହ ଅମିତାଭ ବଚ୍ଚନ ଆଜି 81 ବର୍ଷ ବୟସରେ ପାଦ ଥାପିଛନ୍ତି। ଏହି ଉପଲକ୍ଷେ ଭାରତ ତଥା ଭାରତ ବାହାରେ ଥିବା ବିଗ୍ ବିଙ୍କର ଫ୍ୟାନ୍ମାନଙ୍କର ମଧ୍ୟରେ ଖୁସିର ମାହୋଲ ଥିବାବେଳେ ଆଜି କଟକ ସହରରେ ଜଣେ ନିଆରା ଫ୍ୟାନ୍ ଧୁମଧାମରେ ଜନ୍ମଦିନକୁ ପାଳନ କରୁଛନ୍ତି। ସେ ହେଲେ କଟକ ବାଦାମବାଡ଼ି ୱାର୍ଲଡ ଏଲ୍ଆଇସି କଲୋନୀ ଅଞ୍ଚଳରେ ପାନ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିବା ଧନେଶ୍ୱର ସେଠୀ। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏକ ନିଆରା ଢଙ୍ଗରେ ଜନ୍ମଦିନ ପାଳନ କରିଛନ୍ତି। ଆଜି ସେ ଦୋକାନ ପାଖରେ ଥିବା ପୁରା ଅଞ୍ଚଳକୁ ବିଗ୍ ବିଙ୍କ ପୋଷ୍ଟରରେ ସୁସଜ୍ଜିତ କରିଥିଲେ। ବିଭିନ୍ନ ପ୍ରକାରର ଡେକୋରେସନ ସହ କେକ୍, ମିଠା ବାଣ୍ଟି ଓ ଅମିତାଭଙ୍କ ହିଟ୍ ଗୀତ ବଜାଇ ଆଜି ଜନ୍ମଦିନ ପାଳନ କରିଛନ୍ତି। ପିଲାଟି ବେଳରୁ ଫ୍ୟାନ୍ ରହି ଆସିଥିବା ଧନେଶ୍ୱର ଆଜି ଯାଏଁ କୌଣସି ବଚ୍ଚନଙ୍କ ଅଭିନୀତ ଫିଲ୍ମ ଦେଖିବାକୁ ଛାଡ଼ି ନାହାନ୍ତି। ଏମିତିକି ସବୁ ସୁପରହିଟ୍ ଫିଲ୍ମଗୁଡ଼ିକୁ ଶତାଧିକ ବାର ଦେଖିବା ସହ ସବୁ ଫିଲ୍ମର ସିଡିକୁ ସାଇତି ରଖିଛନ୍ତି ସେ।
ମୋ ନାଁ ଧନେଶ୍ୱର ସେଠୀ, ଘର କମଳପୁର ପାଲାମଣ୍ଡପ।
କ'ଣ କହିବେ, ଆଜି ଅମିତାଭ ବଚ୍ଚନଙ୍କ ଜନ୍ମଦିନ, ଆପଣ ଧୁମଧାମରେ ପାଳୁଛନ୍ତି?
ଆଜ୍ଞା, ଭଗବାନଙ୍କ ପାଖରେ ଏତିକି ଅନୁରୋଧ, ସଦା ସର୍ବଦା ଏମିତି ତାଙ୍କ ଜନ୍ମଦିନ ହେଉଥାଉ, ଦୀର୍ଘାୟୁଷ୍ୟ ହୁଅନ୍ତୁ ସଦା ସର୍ବଦା। ମୁଁ ଏମିତି ଆହୁରି ଧୁମଧାମରେ କରିବାକୁ ଚାହୁଁଛି, କିନ୍ତୁ ଏବେ ଟିକେ ପରିସ୍ଥିତି ଭଲ ନଥିବାରୁ ଆଜି ଟିକେ କମ୍ ରକମରେ କରିଛି। କିନ୍ତୁ ଆହୁରି ଧୁମଧାମ କରିବି ବୋଲିକିନି ଆଗକୁ ସୁଯୋଗ ରଖିଛି ମନରେ। ଆଗକୁ ଭଗବାନଙ୍କୁ ଡାକୁଛି, ସୁଯୋଗ ଦିଅନ୍ତୁ ମୋତେ, ଆହୁରି କେମିତି ବହୁତ ଧୁମଧାମରେ ହେବ ତାଙ୍କ ସେଲିବ୍ରେସନ୍, ସିଏ ଦୀର୍ଘାୟୁ ହୁଅନ୍ତୁ, ଏତିକି କାମନା ମୋର।
ଆପଣ ଫ୍ୟାନ୍, ଜଣେ ବଡ଼ ଫ୍ୟାନ୍ ଆପଣ। ତମେ କେଇଟା ଫିଲ୍ମ ଆପଣ ଦେଖିସାରିଲେଣି?
ତାଙ୍କର ଆଜି ପର୍ଯ୍ୟନ୍ତ ଯେତେ ପିକ୍ଚର ସବୁ ମୋ ପାଖରେ ଅଛି, ଦେଖା ହେଇଛି, ଏବେ ବି ଦେଖା ହେଉଛି, କେବେ ତାଙ୍କର ବନ୍ଦ ନାହିଁ। ପ୍ରତ୍ୟେକ ଦିନ ମୁଁ ଟିକେ ପିକ୍ଚର ତାଙ୍କର ଗୋଟେ ସିନ୍ ଦେଖିଲେ ଯାଇ ମୋତେ ରାତିକି ନିଦ କି ମନକୁ ଶାନ୍ତି ଆସେ।
ଦୋକାନରେ ଏତେ ଫଟୋ ଲଗେଇଛନ୍ତି, ଗ୍ରାହକ ଯେତେବେଳେ ଆଉଛନ୍ତି କ'ଣ କହୁଛନ୍ତି ଆପଣ?
ଗ୍ରାହକ ସମସ୍ତେ ବହୁତ ଖୁସି ହେଉଛନ୍ତି, ଯାହା ହଉ ବର୍ଷକୁ ଥରେ ତୁମେ ଗୋଟେ କରୁଛ ଅମିତାଭଙ୍କ ସେଲିବ୍ରେସନ୍, ଆମକୁ ବହୁତ ଖୁସି ଲାଗୁଛି। ଆମେ ଓଡ଼ିଶାର ପିଲାମାନେ ଗର୍ବିତ ତୁମ ପାଇଁ। ମୋତେ ଆହୁରି ଉତ୍ସାହିତ ଲାଗେ, ତ ମୁଁ ସେଇ ଅନୁସାରେ ଚାହୁଁଛି ଆହୁରି ବହୁତ ବଡ଼ ରକମ କରିବା ପାଇଁ। କିନ୍ତୁ
ଆପଣ ତ ମିଠା ମାଗୁଥିବେ, କେକ୍ ମାଗୁଥିବେ।
କେକ୍ ତିନୋଟି ଆସିଛି, ବଣ୍ଟା ବି ସରିଲାଣି, ଆଉ ବାଣ ବି ଆସିଛି, ବେଲୁନ ଗେଟ୍ ହେଇଛି, କିନ୍ତୁ ଏ ଖରା ସକାଶେ ଏବେ ହେଇପାରୁନାହିଁ। 5ଟା ବେଳକୁ ରଖିଛି, ସବୁ ପ୍ରକାର ସିଷ୍ଟମ୍ କରାହେଇଛି।
ଆଉ କାହାକୁ ଏଥର ନିମନ୍ତ୍ରଣ କରୁଛନ୍ତି?
ନିମନ୍ତ୍ରଣ ମୋର ଅଲ୍ ଫ୍ୟାମିଲି କି ମୋ ଫ୍ୟାମିଲି ସବୁ ଆସିବେ, ଅଲ୍ ସାଙ୍ଗସାଥିଙ୍କ ଫ୍ୟାମିଲି ଆସିବେ। ଏଇଠି ଆରି ଭିତରେ ମୁଁ ସେଲିବ୍ରେସନ୍ କରେ ଆଉ।
ଯଦି ବାଇଚାନ୍ସ କେବେ ଆପଣଙ୍କ ଦେଖା ହୁଅନ୍ତି ବିଗ୍ ବି, କ'ଣ କହିବେ ଚାହିଁବେ?
କ'ଣ କହିବାକୁ ମୋ ପାଟିରୁ ତ ଆଜ୍ଞା ଶବ୍ଦ ନଥିବ। ତାଙ୍କ ପାଦ ଛୁଇଁଦେଲେ ମୋ ମନସ୍କାମନା ପୂରଣ ହେଇଯିବ। ତାଙ୍କ ହାତ ମୋ ମୁଣ୍ଡ ଉପରେ ଟିକେ ଏମିତି ଲାଗିଯାଉ, ଏତିକି ମୋ ଭଗବାନଙ୍କ ପାଖରେ ସବୁବେଳେ ମୋର ରିକ୍ୱେଷ୍ଟ, ଗୁହାରି।
ଆମ ମାଧ୍ୟମରେ ବିଗ୍ ବି କ'ଣ କହିବେ ଯଦି ଦେଖିବେ ବାଇଚାନ୍ସ ଆପଣ?
ଆଜ୍ଞା?
ଆପଣ
କ'ଣ ମେସେଜ ଦେବେ ବିଗ୍ ବି ଆମ ମାଧ୍ୟମରେ?
ମୋ ମାଧ୍ୟମରେ ଭଗବାନଙ୍କୁ ତାଙ୍କୁ କେବଳ କହୁଛି, ସଦା ସର୍ବଦା ଏମିତି ସେ ହସୁଥାନ୍ତୁ, ଆହୁରି ପିକ୍ଚରରେ ଏମିତି ଏଙ୍ଗ୍ରି ଓମେନ୍ ରୋଲ୍ କରୁଥାନ୍ତୁ, ଓଲ୍ଡ ରୋଲ୍ ବି କରୁଥାନ୍ତୁ, କିନ୍ତୁ ଆମକୁ ଏମିତି ଉତ୍ସାହିତ କରୁଥାନ୍ତୁ। ତାଙ୍କ ପିକ୍ଚରରେ ସେ ଆସନ୍ତୁ, ସଦାବେଳେ ପିକ୍ଚରରେ ଆସନ୍ତୁ।
ଗୋଟେ ଗୀତ ବୋଲିବେ ତାଙ୍କ ବିଗ୍ ବିଙ୍କର?
କ'ଣ ଗୀତ ବୋଲି, ସବୁ ଗୀତ ତ ତାଙ୍କର ସବୁଠୁ ଭଲ। କେଉଁଟା ଗୀତଟା ବୋଲି ମୁଁ ପାଦେ ଘୁଙ୍ଗୁରୁ ବାନ୍ଧେ ମୀରା ନାଚେଥି, ଏଇଟା ବହୁତ ଫେଭରାଇଟ୍ ମୋର ନମକ ହଲାଲ ପିକ୍ଚରର ପାଦେ ଘୁଙ୍ଗୁରୁ ମୀରା ନାଚେଥି।
ଆପଣ ବହୁତ ପସନ୍ଦ ଅଛି?
ଅମିତାଭ ବଚ୍ଚନ ଯେଉଁ ନାଚ, ତାଙ୍କ ଆକ୍ଟିଂ, ତାଙ୍କ ଷ୍ଟାଇଲ୍ ଯେଉଁ କରିଛନ୍ତି, ଦେଖିଲେ ବହୁତ ଉତ୍ସାହିତ ଲାଗିବ। ମୁଁ କ'ଣ, କାଲିକା ପିଲା ବି ଦେଖିଲେ ବି ବହୁତ ଉତ୍ସାହିତ ସହିତ ସେ ଗୀତରେ ତାଙ୍କ ଗୋଡ଼ ହଲିବା କଥା ହଲିବ।
ବେଶୀ ଭଲ ଲାଗେ?
ତାଙ୍କ ଡାଇଲଗ୍, ତାଙ୍କର କାଲିଆ ପିକ୍ଚର ଡାଇଲଗ୍।
କ'ଣ ଡାଇଲଗ ରହିଛି?
हम भी वो है जो कभी किसी के पीछे खड़े नहीं रहते, जहाँ पे खड़ा हुआ लाइन वहीं पे शुरू हुआ।